କନ୍ଧମାଳ ଜିଲ୍ଲା ଗୋସାପଡ଼ା ଥାନା ଅନ୍ତର୍ଗତ ବାର୍ଲାଗାମା ନିକଟରେ ଲାଲବାହିନୀ ଘଟାଇଛନ୍ତି ଏକ ଅଭାବନୀୟ ଘଟଣା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଲା ବୁଥକୁ ଯାଉଥିବା ବୋଲେରୋ, କିନ୍ତୁ ଚାଲିଯାଇଛି ଜିଆର୍ଏସ୍ ସଂଯୁକ୍ତା ଦିଗାଲଙ୍କ ଜୀବନ। ମାଓବାଦୀଙ୍କ ଏପରି କାରନାମା ଦେଖି ଜିଲ୍ଲାବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି, କିନ୍ତୁ ପ୍ରଶାସନ ଏଠି ନୀରବ।
ବିଗତ ଦିନରେ ବି ଆପଣମାନେ ଜାଣିଛନ୍ତି, ଆମର ଗଲା ଜେନେରାଲ ଇଲେକ୍ସନରେ ବି ସେମିତି ଜଣେ ମମତା ନାୟକ ବୋଲି ଭଉଣୀ ଜଣେ ଗ୍ରାମ ରୋଜଗାର ସେବକ ଥିଲେ, ତାଙ୍କୁ ସେ ମଧ୍ୟ ମିସକଣ୍ଡକ୍ଟ ହେଇଗଲେ, ତାର କୌଣସି ପରିଚୟ ମିଳିନଥିଲା। ଆଜି ମଧ୍ୟ ସଂଯୁକ୍ତା ଦିଗାଲ ଯିଏକି ଲୁଇସିଂର ଜିଆର୍ଏସ୍ ଥିଲେ, ସିଏ ମଧ୍ୟ ତାଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା ନାହିଁ, କର୍ତ୍ତବ୍ୟନିଷ୍ଠ ଭାବରେ ଆଜି ମର୍ଣ୍ଣିଂଠୁ ସିଏ ତାଙ୍କର କାମ ଭାବରେ କରି ଆସିଥିଲେ। ଆଜି ମଧ୍ୟ ସେ ତାଙ୍କର ଡ୍ୟୁଟିରେ ଯାଉଥିଲେ ଏବଂ ମାଓବାଦୀଙ୍କର ହାମଲାର ଶିକାର ହେଇଗଲେ ସେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ସକିଂ ଆଉ ଦୁଃଖର ବିଷୟ ଥିଲା। ସିଏ କର୍ତ୍ତବ୍ୟନିଷ୍ଠ ଆଉ ଜଣେ ଭଲ ମଣିଷ ଥିଲା, ଆଉ ସିଏ ଭଲ ଭଲ ସାଥୀ ଜଣେ, ଆମେ ଭଲ ସାଥୀକୁ ଜଣକୁ ହରେଇଲୁ। ଆଉ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଏତିକି ଯେ ପରିବାର ଆଉ ସାଙ୍ଗସାଥି ଆମେ ସମସ୍ତେ ଏଠି ଦୁଃଖିତ, ମର୍ମାହତ। କୌଣସି ପ୍ରଶାସନିକ ଅଧିକାରୀ।
କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି।